ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ଅନ୍ତର୍ଗତ ବୁଟମୁଣ୍ଡା ଗ୍ରାମରେ ନିଆଁ ଲାଗି ଘର ପୋଡ଼ିଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଗତକାଲି ଅପରାହ୍ନରେ ଗ୍ରାମରେ ଏହି ନିଆଁ ଲାଗିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ନିଆଁ ଅଣାୟତ୍ତ ହେବାରୁ ଗ୍ରାମବାସୀ କଣ୍ଟାମାଳ ଦମକଳ ବିଭାଗକୁ ଫୋନ୍ କରିଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଘରକୁ ଘର ନିଆଁ ବ୍ୟାପିଯିବା ଫଳରେ ଅଣାୟତ୍ତ ହୋଇପଡ଼ିଥିଲା। ଫଳରେ ଅଗ୍ନିଶମ ବାହିନୀ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ବିଳମ୍ବରେ ନିଆଁକୁ ଆୟତ୍ତ କରିଥିଲା। ନିଆଁରେ 15 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଆସବାବପତ୍ର, ଲୁଗାପଟା, ଧାନ, ଚାଉଳ, ସୁନାରୂପା, ଟଙ୍କା ସହ ଅନେକ କାଗଜପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଖୋଲା ଆକାଶ ତଳେ କିଭଳି ଛୋଟ ଛୁଆ ଓ ବୃଦ୍ଧ ବୃଦ୍ଧାଙ୍କୁ ନେଇ ରହିବେ, ସେ ନେଇ ଚିନ୍ତାରେ ବିପନ୍ନ ପରିବାର। ନିଆଁ ଲାଗିବାର ଦୀର୍ଘ ସମୟ ଗଲା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ବିପନ୍ନ ପରିବାର କ୍ଷୋଭ ପ୍ରକାଶ କରିଛନ୍ତି। ବିପନ୍ନ ପରିବାରକୁ ତୁରନ୍ତ ପ୍ରଶାସନ ଶୁଖିଲା ଖାଦ୍ୟ ସହ ପଲିଥିନ୍ ଯୋଗାଇ ଦେବାକୁ ଦାବି କରିଛନ୍ତି। କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।